ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କରିଛି ମାଛ କାଲିଆ। ଆପଣଙ୍କୁ ବହୁତ ଭଲ ଲାଗିବ, ଏଇ ଟାଇପ୍ର କରନ୍ତୁ। ମୋର ବିଶ୍ୱାସ ବହୁତ ଭଲ ଲାଗିବ। ମୋର ଆଶା ଆଉ ବିଶ୍ୱାସ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା କେବେ ବି ଦେଖିବେନି, ନୋଟିଫିକେସନ୍ ଅନ୍ କରିବେ, ସବୁ ମାନେ ଭିଡ଼ିଓ ଯାକ ଦେଖିପାରିବେ। ଦେଖନ୍ତୁ ମାଛ ବର୍ତ୍ତମାନ ଏମିତି ଏଇ ଟାଇପ୍ର ଟିକେ ମୋଟା ମାଛ, ବଡ଼ ବଡ଼ ସାଇଜ୍ ମାଛ ପୁରା ଅଲରେଡ଼ି ଧୋଇ ଦେଇଛି। ଧୋଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ଦେଖ ଚଉଡ଼ାଟା ଦେଖାଉଛି କେତେ ବଡ଼ ବଡ଼ ସାଇଜ୍ ପିସ୍, 1 କେଜି ମାଛ। ତାପରେ ହଳଦୀ ପାଉଡ଼ର, ତା ସ୍ୱାଦ ଅନୁସାରେ ଲୁଣ, ତାପରେ 2 ଚାମଚ ସୋରିଷ ତେଲ ଦେଇଦେବା, ଆଉ ଟିକେ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ତାପରେ ଆମେ ଭଲ ଭାବରେ ହାତରେ ପୁରା ଗୋଳେଇ ଦେବା। ଦେଖନ୍ତୁ ବଡ଼ ବଡ଼ ସାଇଜ୍, ଆ ପାଇଁ ଏ ମାଛ ପାଇଁ କାଲିଆ ପାଇଁ ବଡ଼ ବଡ଼ ସାଇଜ୍ ଟିକେ ମୋଟା ମାଛ ନେବାକୁ ପଡ଼ିବ, ଭଲ ଲାଗିବ। ଦେଖ ମୁଁ ରୋହି ମାଛ ନେଇଛି। ଏଇ ଟାଇପ୍ର ଭଲରେ ଗୋଳେଇ ଦେବେ। ତାପରେ 5-10 ମିନିଟ୍ ରଖିଦେବେ। ତାପରେ ଆମେ ତେଲରେ ଛାଣିବା। ଦେଖନ୍ତୁ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେଲି ମାଛକୁ। ତାପରେ 5 ମିନିଟ୍ ଖଣ୍ଡେ ରଖିଦେବି। ମାଛଟା ସାଙ୍ଗେ ସାଙ୍ଗେ ଗୋଳା ହେବ, କିଛି ନାହିଁ, ମାନେ ସାଙ୍ଗେ ସାଙ୍ଗେ ଗୋଳେଇ ଆଡ଼େ ତେଲ କରେଇ ବସିଲି। କରେଇରେ ସୋରିଷ ତେଲ ଦେବା, ସୋରିଷ ତେଲରେ କରିବା। ଆଉ ତ ମୁଁ କହିଥିଲି ଯେ ସୋରିଷ ତେଲ ଟିକେ ଲୁଣ ଦେଇଦେଲେ ଲାଗେ ନାହିଁ, ତଥାପି ସୋରିଷ ମାନେ ଇଏ ନନଷ୍ଟିକ୍ ପ୍ୟାନ୍ ଲାଗିବାର ନାହିଁ, ତଥାପି ବି ମୁଁ ଲୁଣ ଟିକେ ଦେଇଦେଇଛି। ଏଇ ଟାଇପ୍ର ମାଛକୁ ଆମେ ଭଲ ଭାବରେ ଛାଣିଦେବା। ମୋତେ ବହୁତ ଖୁସି ଲାଗୁଛି ଯେ ବିମଲ ଟୁବୁନା କ'ଣ ସେ ଆପଣ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଆପଣ ଦେଖନ୍ତୁ, ମୋତେ ଆହୁରି ବହୁତ ଭଲ ଲାଗିବ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ମେସେଜ୍ ମୁଁ ଦେଖୁଛି ଯେତେବେଳେ, ରିପ୍ଲାଏ ବି ଦେଉଛି। ଆଉ ଆପଣ ସବୁ ଯାକ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣ ଆଗକୁ ବି ଦେଖନ୍ତି, ଦେଖ ଦେଖ, ମୁଁ ଆପଣଙ୍କୁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଦେବି। ମୋତେ ବହୁତ ଖୁସି ଲାଗୁଛି। ଆପଣ କେଉଁଠିକା ଲୋକ ମୁଁ ତ ଜାଣିନାହିଁ। ଯଦି ଆପଣ ମୋ ସାଙ୍ଗ ହେଇଥିବେ ତାହେଲେ ବହୁତ ବହୁତ ସ୍ନେହ, ଆଉ ଯଦି ବଡ଼ ହେଇଥିବେ ନମସ୍କାର। ଆଉ ବହୁତ ଖୁସି ଲାଗୁଛି ମୋତେ, ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ତା'ର ଆନ୍ସର୍ ବି ଦେଉଛନ୍ତି। ଏଇ ଟାଇପ୍ର ଦେଖନ୍ତୁ ମାଛ ପୁରା ଛାଣି ହେଇଗଲା ଭଲ ଭାବରେ। ମାଛଟା ଛାଣିବାଟା ନିହାତି ଦରକାର। ଦେଖନ୍ତୁ ଭଲ ପୁରା କଲର୍ ବ୍ରାଉନ୍ କଲର୍ ହେଇଯାଇଛି। ଛାଣିଦେବା। ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଲେ ତା ଟେଷ୍ଟଟା ମାଛରେ ଅଲରେଡ଼ି ବର୍ତ୍ତମାନ ଛାଣିକି ପୁରା ଭିତରେ ପଶିକି ରହିଥିବ, ବହୁତ ଟେଷ୍ଟ ଲାଗିବ। ମୁଁ ଏମିତି ଛାଣିଦେଲି କ'ଣ ମାଛ ଯାକ ସବୁ ଯାକ ତେଲ ଏମିତି ନିଗିଡ଼ିଯିବ। ଦେଖନ୍ତୁ ତାପରେ ପିଆଜ, ଅଦା ଆଉ ରସୁଣ ଆଉ ଟମାଟୋ, ଟମାଟୋକୁ ପଛରେ ଗ୍ରାଇଣ୍ଡିଙ୍ଗ କରିବ, ତା ସାଙ୍ଗରେ ସବୁ ଯାକ ବାଟିଦେବା। ଆଉ କଟା ଫାଷ୍ଟ, ତାପରେ ଚାରୁମଗଜ, କାଜୁ, ଯେଉଁ ଫୋର୍ ସାଇଜ୍ ଯେଉଁଟା ମସଲା ପାଇଁ ଆସୁଛି ଚାରୁମଗଜ, ସେ ଚାରୁମଗଜ ମୁଁ ନେଇଯାଇଛି ମସଲା ପାଇଁ ବାଟା ବାଟି ପାଇଁ। ବର୍ତ୍ତମାନ ଟିକେ ଫୁଟଣ ଦେଇଦେବା। ତେଲ ଦେଲି, ତେଲ ତ ଥିଲା, ମୁଁ ଜାଣିକି ଦେଇଥିଲି ଅଧିକା, ଯେଉଁ ଟାଇପ୍ର ବି ତେଲ ମାନେ ମାଛ ତରକାରୀ ହେଇଯିବ। ତାପରେ ପିଆଜ ଦେଇଦେଲି। ପିଆଜ ଆମେ ତ କହିଛି ତରକାରୀ ପାଇଁ ପୁରା ବ୍ରାଉନ୍ କଲର୍ ହେବ ଜାଳିବା, ନହେଲେ ଭଲ ଲାଗିବନି, ମାଛ ଟେଷ୍ଟ ଆସିବନି। ଦେଖନ୍ତୁ ଏମିତି ଭାଜିଦେବେ, ପୁରା ବ୍ରାଉନ୍ କଲର୍ ହେଇଗଲେ ତାପରେ ମସଲା ଦେବା ଆମେ। ଦେଖନ୍ତୁ ଏମିତି ପରଫେକ୍ଟ ହେଇଥିବ ତାହେଲେ ତରକାରୀଟା ଟେଷ୍ଟ ଲାଗିବ, ବେଶୀ ପୋଡ଼ିବେ ନାହିଁ ନା ବେଶୀ ଜାଳିବ ନାହିଁ। ତାପରେ ଯେଉଁଟା ଆମେ ବାଟିଥିଲୁ ଅଦା ରସୁଣ ଆଉ ପିଆଜ, ସେଇ ପେଷ୍ଟଟା ଦେବା। ଆଉ ମାଛରେ ମୁଁ କହିଛି ଦେଶୀ ଟମାଟୋ ନେଇଛି, ଦେଖ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପ୍ୟୁରି କରିଦେଇଛି। ତାପରେ ତାକୁ ଦେଇଦେବା। ଅଦା ରସୁଣ ଯେତେବେଳେ ଆମେ ଦେବା ସାଙ୍ଗେ ସାଙ୍ଗେ ମୁଁ କହିଛି ସେତେବେଳେ ଟମାଟୋ ଦେବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଦେଖନ୍ତୁ, ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଏଇ ଟାଇମ୍ରେ ଦେଇଦେବେ କି ମସଲା ଲାଗିବନି ଆଉ ବହୁତ ଭଲ ଭାବରେ ମସଲା କଷି ହେଇଯିବ। ଯେହେତୁ ସବୁ ଆଦେହରେ ପାଣି ଲିକ୍ୱିଡ଼ ଅଛି, ମସଲା ଟମାଟୋ ବି ପ୍ୟୁରି ହେଇଛି, ଆଉ ପାଣି ଦେବାକୁ ପଡ଼ିବନି। ଆମେ ଏମିତି ଗୋଳେଇ ଦେଇକି ଟିକେ ଘୋରେଇ ଦେବା। ଘୋଡ଼େଇ ଘୋଡ଼େଇକି କଷିବା। ତାପରେ ଗରମ ମସଲା ଦେଇଦେଲି। ଆ ଦେହରେ ବି ସେଇ ମସଲାଟା ଦେବା, ଯେଉଁ ଧନିଆ, ଜିରା ଆଉ ଲବଙ୍ଗ, ଗୋଲମରିଚ, ଡାଲଚିନି, ଯେଉଁ ସବୁ ମସଲା ଅଛି, ସେ ଗୁଣ୍ଡଟା ଅଛି ସେଇ ପଟ ତା ଦେହରେ ମୁଁ ଦେଖେଇଥାନ୍ତି। ତା ଦେହରେ ପପର ଏଇ କାଲିଆ ମାଛ କାଲିଆରେ ସେ ମସଲାଟା ଦରକାର। ଯେହେତୁ ମୋ ପାଖରେ ଥିଲା, ମୁଁ ସେ ମାଛ ମସଲାଟା ଦେଇଦେଲି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଆପଣ ଦେଖିବେ ଯେମିତି ବାସ୍ନା ପଳେଇ ଆସିବ, ମସଲା ବାସ୍ନା ଛାଡ଼ିଯିବ, କଞ୍ଚା କଞ୍ଚା ବାସ୍ନା ପଳେଇବ, ମସଲା ବାସ୍ନା ଅଲରେଡ଼ି ଚାଲି ଆସିଲେ ତାପରେ ଆମେ ଯେଉଁଟା ଚାରୁମଗଜ କାଜୁ ଦେଇଥିଲୁ, ସେ ବଟାଟା ଦେବା। ଦେଖନ୍ତୁ, ବର୍ତ୍ତମାନ ଦେଇଦେଲି। ଆଉ ତରକାରୀ ପାଇଁ ଗରମ ପାଣି ରଖିଥିବା। ମୁଁ ଏପଟରେ ଟିକେ ଉଷୁମ କରିଦେଇଥିଲି ଗରମ ପାଣି। ଆ ଦେହରେ ବେଶୀ ତରକାରୀ ଝୋଳ କରିବେ ନାହିଁ ନା ବେଶୀ ଫ୍ରାଏ ଡ୍ରାଏ ହେବ ନାହିଁ, ମିଡ଼ିୟମରେ ରହିବ, ଯାହାପରେ ଭଲ ଲାଗିବ ମାଛ। ତାପରେ କସ୍ତୁରୀ ମେଥି, ଯେଉଁଟାକି ପତ୍ର ମୁଁ କହୁଛି, ମୁଁ ଷ୍ଟୋରେଜ୍ କରି ରଖିଛି ଉଷୁମ କରିକି, ସେଇ ପାଉଡ଼ରଟା ଦେଇଦେବା। ମୁଁ କୌଣସି ଗୋଟା ମସଲା ଦେଇନି, କାରଣ କି ଯେଉଁ ମସଲା ଗରମ ମସଲା ଦେଇଥିଲି, ସେ ଗରମ ମସଲାରେ ମୋର ସବୁ ମସଲା ଅଛି। ଆଉ ଗୋଟା ଗୋଟା ଯଦି ଦାନ୍ତ ଫାନ୍ତ ଲାଗିବ ତରକାରୀରେ, ଭଲ ଲାଗିବନି। ଦେଖନ୍ତୁ, ମସଲା କଷି ହେଇଗଲାଣି, ପୁରା ବାସ୍ନା ଭରି ଭରିକି ଆସୁଛି। ଆପଣ ଏମିତି ଦେଖୁଥିବେ। ତାପରେ ଯେଉଁଟା ମୁଁ କାଜୁ ଇଏ ପେଷ୍ଟ ଦେଇଥିଲି, ତା ତାଟିଆ ଥିଲା, ମୁଁ ପାଣି ଭରେଇ ଦେଲି, ଦେଇଦେଲି। ଏମିତି ଟିକେ ଦେଇକି ଫୁଟିଗଲେ ଟିକେ ଘୋରେଇ ଦେବା। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ଏଇଟା ଅନୁରୋଧ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ମାଛ ସବୁ ଛାଣି ଦେଇଛି କେମିତି। ମାଛ ଛଣାଟା ଭଲ ଭାବରେ ନିହାତି ଦରକାର। ଯଦି ମାଛ କଞ୍ଚା କଞ୍ଚା ରହିବ, ତାହେଲେ ଭଲ ଲାଗିବ ନାହିଁ। ସବୁ ଭଲ ଭାବେ ଛାଣିଦେଲ ଯେତିକି ଦରକାର। ଆଉ ଦେଖନ୍ତୁ, ଏମିତି ଦେଇଦେବା ମାଛ। ଝୋଳଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବେଶୀ ମାନେ କାଠୁଆ ନୁହଁ ନା ବେଶୀ ପାଣିଚିଆ ନୁହଁ। ଫ୍ରାଏଠାରୁ ଟିକେ ଝୋଳ ମିଡ଼ିୟମ୍ ରହିବ। ଏମିତି ଦେଇ ଦେଇକି ଘୋରେଇ ଦେବା। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆଉ ଆପଣ ଟିକେ ବାର ବାର ବି କହୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ ରଖିବେ, ଯାହାଫଳରେ ସବୁ ଯାକ ନୋଟିଫିକେସନ୍ ପାଇପାରିବେ, ସବୁ ଯାହା ଯାହା ଭିଡ଼ିଓ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଇଦେବା ଧନିଆ ପତ୍ର, କାରଣ ମୁଁ ଗରମ ମସଲା ଦେଉନି, ଗରମ ମାନେ ଆହୁରି ଟେଷ୍ଟ ମାନେ କଡ଼ା ହେଇଯିବ। ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ହେଇଗଲା ମାଛ କାଲିଆ ରେଡ଼ି। ବର୍ତ୍ତମାନ ଭାତ ସାଙ୍ଗରେ ପରସି ଖାଇଦେବେ, ବହୁତ ଭଲ ଲାଗିବ। ବହୁତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ତରକାରୀଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣ ଭଲ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି।